ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତୁ ଆପଣଙ୍କୁ welcome କରୁଛି ଗ୍ରେଟ୍ ଓଡ଼ିଶା ଟେକ୍ନିକାଲ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଇନ୍ସଟାଗ୍ରାମରେ ଟ୍ରେଣ୍ଡିଂରେ ଚାଲିଥିବା ଫଟୋ ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଫଟୋ ଆପଣ କେମିତି ଗୋଟିଏ ସେକେଣ୍ଡରେ ଏବଂ ଗୋଟିଏ କ୍ଲିକ୍ରେ କେମିତି ଆପଣ ବନେଇବେ, ତ ସେଇ ବିଷୟରେ ମୁଁ ଆପଣଙ୍କ ପାଇଁ ଆଜି ଭିଡ଼ିଓ ନେଇକି ଆସିଛି। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଫୋଟଲ୍ୟାବ୍ର ଟ୍ୟୁଟୋରିଆଲ ନେଇକି ଆସିଛି, ଯେଉଁଥିରେ କି ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଫୋଟଲ୍ୟାବ ପ୍ରୋ। ତ ଫ୍ରେଣ୍ଡସ୍, ଏହାର ଟ୍ୟୁଟୋରିଆଲ ମୁଁ ଫୁଲ୍ ଟ୍ୟୁଟୋରିଆଲ ନେଇକି ଆସିଛି। ତ କେମିତି ଆପଣ ଫୋଟଲ୍ୟାବ ପ୍ରୋକୁ ଆପଣ ଡାଉନଲୋଡ଼ କେମିତି କରିପାରିବେ, ତାକୁ କେମିତି ୟୁଜ୍ କରିପାରିବେ ଆପଣ ଏବଂ ଆପଣ ଫଟୋ କେମିତି ଗୋଟେ ସେକେଣ୍ଡରେ କ୍ଲିକ୍ କରିକି ଆପଣ ମଧ୍ୟ ଆପଣ ନିଜ ଫଟୋକୁ ଆପଣ କେମିତି ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଫୋଟଲ୍ୟାବ ପ୍ରୋକୁ ଯଦି ଆପଣ ଯିବେ ପ୍ଲେ ଷ୍ଟୋରକୁ, ତ ଫ୍ରେଣ୍ଡସ୍, ସେଠି ପ୍ଲେ ଷ୍ଟୋର ଆପଣଙ୍କ ଡାଉନଲୋଡ଼ କଲେ ଆପଣଙ୍କର ସେ ୱାଟର ମାର୍କ ଆସିବ, ସେ ପେଡ଼୍ ଭର୍ସନ୍ ଦେଖିବ, ପଇସା ମାଗିବ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପୁରାପୁରି ଫ୍ରି ଭର୍ସନ୍ ଦେବି। ତ ଫ୍ରେଣ୍ଡସ୍, ପୁରା ଫ୍ରି ଭର୍ସନ୍ଟା ପାଇବା ପାଇଁ ହେଲେ ତ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମଝିରେ ମୁଁ କେଉଁଠି ନା କେଉଁଠି କହିବି ଭିଡ଼ିଓ ବିଷୟରେ, ଆପଣ କେମିତି ଫୋଟଲ୍ୟାବ ପ୍ରୋକୁ କେମିତି ଡାଉନଲୋଡ଼ କରିବେ, କ'ଣ କରିବେ। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକି ଷ୍ଟାର୍ଟ କରିବା ପାଇଁ ହେଲେ ତା ପୂର୍ବରୁ ମୁଁ କହିଦେଉଛି ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି ପ୍ରଥମ ଥର ପାଇଁ, ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତ ନିହାତି ଭାବରେ ଏଠି ଗ୍ରେଟ୍ ଓଡ଼ିଶା ଟେକ୍ନିକାଲ ଚ୍ୟାନେଲକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ, ଆମ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆମର ଲାଟେଷ୍ଟ ଅପଡ଼େଟ୍ ସବୁ ଯେତେ ବି ଯାହା ସବୁ ଭିଡ଼ିଓ ଡାଉନଲୋଡ଼ ହେଉଛି, ତ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓ ଟିକେ ବନାଇବା। ତ ଫୋଟଲ୍ୟାବ ପ୍ରୋକୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଓପନ୍ କଲି। ତ ଓପନ୍ କଲା ପରେ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଠି ଟ୍ରେଣ୍ଡିଂରେ ସବୁ ଫଟୋ ଗୁଡ଼ା, ଯେତେ ସବୁ ଟ୍ରେଣ୍ଡିଂ ଫଟୋ ଏଠି ଦେଖନ୍ତୁ। ଟ୍ରେଣ୍ଡିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯେତେ ସବୁ ଟ୍ରେଣ୍ଡିଂ ଫଟୋ ଚାଲିଛି, ତ ଫ୍ରେଣ୍ଡସ୍, ସେଠି ସବୁ ଟ୍ରେଣ୍ଡିଂ ଫଟୋ ସବୁ ଶୋ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ଫଟୋ ସବୁ ଏଠି ଶୋ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଫଟୋ ସବୁ ଦେଖୁଛନ୍ତି, ଯେକୌଣସି ଝିଅ ବା ପୁଅଙ୍କୁ ଯାହାକୁ ଦେଖୁଛନ୍ତି ବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କ ଫଟୋ, କେବଳ ଆପଣଙ୍କ ଫଟୋ ଏଠି ଅପଲୋଡ଼ କରିବେ, ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍ ଆପଣଙ୍କ ଫଟୋ ଏଠି ଏଡ଼ିଟ୍ ହେଇଯିବ ଅଟୋମେଟିକ୍ ଏଇଭଳିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣ ଗୋଟେ ଏଡ଼ିଟ୍ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଫଟୋ ଉପରେ ଟ୍ରେଣ୍ଡିଂ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ଫଟୋ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏକ ଫଟୋ ଅପଲୋଡ଼ କରୁଛି ମୋର। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଗୋଟେ ଫଟୋ ମୁଁ ଅପଲୋଡ଼ କଲି। ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଫଟୋଟି ମୁଁ ଆକୁ ଅପଲୋଡ଼ କରିଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କ୍ଲିକ୍ କରିକି ଅପଲୋଡ଼ କଲା ପରେ ସେ ଗେଟିଂ ରେଡ଼ି ଲେଖିବ। ଗେଟିଂ ରେଡ଼ି ଲେଖି ପ୍ରୋସେସିଂ ତାର ଫ୍ରେଣ୍ଡସ୍ ହେବ। ତ ପ୍ରୋସେସିଂ ହେବ, ଟିକେ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ପ୍ରୋସେସିଂ ହେଲା ପରେ ଦେଖିବେ ଫ୍ରେଣ୍ଡସ୍, ଅଟୋମେଟିକ୍ ଆପଣ ଫଟୋଟି ସେ ସେଇଭଳି ହେଇଯାଇଥିବ। ତ ମୁଁ ଭାବୁଛି ଫ୍ରେଣ୍ଡସ୍, ଇଏ ହେଉଛି ସବୁଠୁ ବେଷ୍ଟ ଆଉ ସବୁଠୁ ବହୁତ ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ହେଇଗଲା ଅଟୋମେଟିକ୍ ଫଟୋ। ତ ଫ୍ରେଣ୍ଡସ୍, ନା କାଇନ୍ ମାଷ୍ଟରକୁ ଯିବାକୁ ପଡ଼ିବ, ନା କୌଣସି ଫ୍ରେଣ୍ଡସ୍ କୌଣସି ପ୍ରକାର ଆପ୍ସକୁ ଯିବାକୁ ପଡ଼ିବ, ନା ପିକ୍ସାର୍ଟକୁ ଯିବାକୁ ପଡ଼ିବ, ନା ଯେକୌଣସି ବି ଆପ୍ରେ ଆପଣ ଚାହୁଁଥିବେ ଯଦି ଏଡ଼ିଟ୍ କରିବା ପାଇଁ, ତ ବହୁତ ପରିଶ୍ରମ ଲାଗିବ, ତ ନିହାତି ଭାବରେ ଟାଇମ୍ ହିଁ ୱେଷ୍ଟ ହେବ। ତ ସବୁ ଟାଇମ୍ ବଞ୍ଚାଇବା ପାଇଁ ହେଉଛି ସବୁଠୁ ବେଷ୍ଟ ଉପାୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫଟୋଟିକୁ ଆପଣ ଯେଉଁଭଳି ଆପଣ ଚାହିଁବେ, ଆପଣ ସେ ଫଟୋଟି ସେଇଭଳି ଆପଣଙ୍କ ଏଡ଼ିଟିଂ କରିପାରିବେ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ ଫଟୋଟି ହେଇଗଲା। ତ ଫ୍ରେଣ୍ଡସ୍, ଆକୁ ଆପଣ ଚାହିଁଲେ ମଧ୍ୟ ଏଠି ଦେଖନ୍ତୁ, ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଦେଖନ୍ତୁ friends, add your text, art and effects, animate, ଯାହା ବି ଆପଣ ଚାହିଁବେ ଆକୁ ଆପଣ ବନେଇ ପାରିବେ, ତ ଆପଣଙ୍କ ହିସାବରେ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ସେଭ୍ କରିବା ପାଇଁ ହେଲେ ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ସେଭ୍ ଟୁ ଡିଭାଇସ୍ ଲେଖିବେ। ସେଭ୍ ଟୁ ଡିଭାଇସ୍ ଲେଖିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ, ଚାହିଁଲେ ମଧ୍ୟ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମଧ୍ୟ ଆପଣ ଦେଇପାରିବେ। ତ ଷ୍ଟୋରି, ଇନଷ୍ଟାଗ୍ରାମ ଷ୍ଟୋରି ମଧ୍ୟ ଦେଇପାରିବେ, ଇନଷ୍ଟାଗ୍ରାମରେ ଫିଡ୍ସ ମଧ୍ୟ ଦେଇପାରିବେ। ତ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟେଲିଗ୍ରାମ, ଆପଣ ଯାହା ଯାହା ବି ଅଛି, ତ ସେଇ ମାଧ୍ୟମରେ ଆପଣ ଚାହିଁଲେ ଆକୁ ଫଟୋ ମଧ୍ୟ ସେୟାର କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଚାହିଁବେ ଯଦି ଆପଣ ଗ୍ୟାଲେରୀରେ ସେଭ୍ କରିବା ପାଇଁ, ତ ନିହାତି ଭାବରେ ଏଠି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼ ବି କରିପାରିବେ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଅନ୍ୟ ଫଟୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି କରିକି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ମାନିନିଅନ୍ତୁ ଫ୍ରେଣ୍ଡସ୍, ଏଇ ଫଟୋ ଉପରେ ମୁଁ କ୍ଲିକ୍ କଲି। ତ ଏଇ ଫଟୋ ଉପରେ କ୍ଲିକ୍ କଲି, ତ ଏଇଭଳିଆ ଫଟୋ ଯଦି କରିବା ପାଇଁ ଚାହୁଁଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଗୋଟେ ଫଟୋ ମୁଁ ପୁଣି ବାଛି ନେଉଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ଫଟୋଟି ବାଛି ନେଲି। ବାଛି ନେଲା ପରେ ଫ୍ରେଣ୍ଡସ୍ ଆକୁ କ୍ଲିକ୍ କଲି। ତ ଫ୍ରେଣ୍ଡସ୍, ଏମିତି ପ୍ରୋସେସିଂ ହେବ। ତ ପ୍ରୋସେସିଂ ହେଇକି ଫ୍ରେଣ୍ଡସ୍, ଏମିତି ଆପଣ ଯେଉଁ ଫଟୋ ସବୁ ଯାହା ବି କିଛି ଆପଣଙ୍କର ଅଛି, ତ ପର୍ସନାଲ୍ ଫଟୋ, ତ ସେଇଠି ଆପଣ କେବଳ କ୍ଲିକ୍ କରିବେ। କ୍ଲିକ୍ କରି ପୋଷ୍ଟ କରିଦେଲା ପରେ ସେ ଅଟୋମେଟିକ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଫଟୋ ଆସିଗଲା। ତ ଫ୍ରେଣ୍ଡସ୍, ଅଟୋମେଟିକ୍ ଏଠି ହେଇଯାଉଛି କେବଳ ଗୋଟିଏ ସେକେଣ୍ଡରେ। ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ଟି ହେଉଛି, ତ ଫ୍ରେଣ୍ଡସ୍, ଗୋଟିଏ ସେକେଣ୍ଡ ହେଉଛି। ତ ସେଇ ଆପ୍ଲିକେସନ୍ଟି ହେଉଛି ଫ୍ରେଣ୍ଡସ୍ ଫୋଟଲ୍ୟାବ ପ୍ରୋ।
ତ ଫ୍ରେଣ୍ଡସ୍, ଏ ଫୋଟଲ୍ୟାବ ପ୍ରୋକୁ ଆପଣ ଡାଉନଲୋଡ଼ କେମିତି କରିବେ? ତ ଦେଖନ୍ତୁ, ବହୁତ ବହୁତ ଆମେଜିଂ ଫଟୋ, ବହୁତ ବ୍ୟୁଟିଫୁଲ୍, ବହୁତ କ୍ୟୁଟ୍ ଫଟୋ ସବୁ ଆପଣଙ୍କର ନିଜର ହେଇପାରିବ। କାହିଁକିନା ମୁଁ ଜାଣିଛି ଫ୍ରେଣ୍ଡସ୍, ଏଇ ଫଟୋ ସବୁ ଏଡ଼ିଟିଂ କରିବା ପାଇଁ ହେଲେ ବହୁତ ସମୟ ଲାଗେ, ଘଣ୍ଟା ଘଣ୍ଟା ଧରି ଆପଣ ଏଡ଼ିଟିଂ କରିବା ପାଇଁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏଇ ଫଟୋଟିକୁ ଆପଣ ଯଦି ଗୋଟିଏ ସେକେଣ୍ଡରେ କରିବା ପାଇଁ ଚାହୁଁଛନ୍ତି, ତ ଫୋଟଲ୍ୟାବ ପ୍ରୋକୁ ନିହାତି ଭାବେ ଡାଉନଲୋଡ଼ କରିବା ପାଇଁ ପଡ଼ିବ। କାହିଁକିନା ଫୋଟଲ୍ୟାବ ପ୍ରୋରେ ସବୁ ଟ୍ରେଣ୍ଡିଂ ଫଟୋର ସବୁ ଟ୍ୟୁଟୋରିଆଲ୍ ସବୁ ଏଠି ମାନେ ଫ୍ରେଣ୍ଡସ୍ ସବୁ କିଛି ଅଛି ଆପଣଙ୍କର ସେଇ ଟ୍ରେଣ୍ଡିଂ ଫଟୋ ଗୁଡ଼ା। ତ ଏଠି କେବଳ ଆପଣ କିଛି ଆଡ଼୍ କରିବା ପାଇଁ ପଡ଼ିବନି, ଇଫେକ୍ଟ ଅଲରେଡ଼ି ରେଡ଼ି ହେଇକି ଅଛି। କେବଳ ଆପଣ ଫଟୋକୁ ଆଡ଼୍ କରିଦେଲେ ଅଟୋମେଟିକ୍ ସେ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆକୁ ଆପଣ ଡାଉନଲୋଡ଼ କେମିତି କରିବେ ଫ୍ରେଣ୍ଡସ୍? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫୋଟଲ୍ୟାବ ପ୍ରୋରେ ଆପଣ ଟପ୍ରେ ଚାହିଁଲେ ବି ମଧ୍ୟ ଆପଣ ଦେଖିପାରିବେ ଫଟୋ, ଟ୍ରେଣ୍ଡିଂରେ ଚାହିଁଲେ ମଧ୍ୟ ଆପଣ ଫଟୋ ଦେଖିପାରିବେ, ରିସେଣ୍ଟଲି ଫଟୋ କ'ଣ ଚାଲିଛି ସବୁ ଆପଣ ଚାହିଁଲେ ମଧ୍ୟ କିଏ କ'ଣ ବନେଇଛି ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ସବୁ କିଛି ସିଷ୍ଟମ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଫୋଟଲ୍ୟାବ ପ୍ରୋକୁ ଆପଣ ଡାଉନଲୋଡ଼ କେମିତି କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫୋଟଲ୍ୟାବ ଭର୍ସନ୍ ଅଛି 3। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫୋଟୋ ଲ୍ୟାବ୍ର ଭର୍ସନ୍ ଦେଖାଇ ଦେଉଛି ଆପଣଙ୍କୁ, ଏଇଟା 3.8.15। ତ ଫ୍ରେଣ୍ଡସ୍, ଇଏ ହେଉଛି ଫୋଟୋ ଲ୍ୟାବ୍ ପ୍ରୋର ଭର୍ସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫୋଟୋ ଲ୍ୟାବ୍ କ୍ଲିକ୍ କଲେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫୋଟୋ ଲ୍ୟାବ୍ ପଳେଇ ଆସିଲା। ତ ଫୋଟୋ ଲ୍ୟାବ୍ ପଳେଇ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫଟୋ ତା ଏବାଉଟ୍ ଯଦି ଆମେ ଆସିଯିବା, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଫୋଟୋଲ୍ୟାବ ପ୍ରୋ ଓପନ୍ କଲା ପରେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫୋଟୋଲ୍ୟାବ ଓପନ୍ କରିଦେଲା ପରେ ସବୁ ଫ୍ରେଣ୍ଡସ୍, ମାନେ ଆମର ପ୍ଲେ ଷ୍ଟୋରରେ ଏଇଭଳିଆ ଆସିଯିବ। ଆସିଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଆକୁ ଇନଷ୍ଟଲ୍ କରିବେ ତ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଥିରୁ ଫଟୋ ଆପଣ ସେଭ୍ କରିପାରିବେ ନାହିଁ। ତା ସହିତ ମଧ୍ୟ ଫୋଟୋଲ୍ୟାବ୍ର ମଧ୍ୟ ୱାଟର ମାର୍କ ଆସିବ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏଠୁ ଡାଉନଲୋଡ଼୍ ନ କରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଭିଡ଼ିଓ ଆପଣ ଦେଖୁଛନ୍ତି ମୋର। ତ ମନେକର ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ନିହାତି ଭାବରେ ଏଇ ଯେଉଁ ଅଛି ଆମର ଯେଉଁ ନେମ୍ଟା ଲେଖା ହେଇଛି ଏଠି, ଟିକଟକ୍ ବ୍ୟାନ୍ ପରେ ଭିଡ଼ିଓଟି କେମିତି ଡାଉନଲୋଡ଼ କରିବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତଳକୁ ଆସିଯିବ। ତ ତଳକୁ ଆସିଗଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ଭିଡ଼ିଓର ଲିଙ୍କ୍ ହେବ। ତ ଫ୍ରେଣ୍ଡସ୍, ଏଠି ଭିଡ଼ିଓର ମୁଁ ଲିଙ୍କ୍ ଏମିତି ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ ଏଇ ଲିଙ୍କ୍ରେ ଯାଇକି ଆପଣ ସେଇ ଆପ୍ଲିକେସନ୍ଟିକୁ ଆପଣ ଡାଉନଲୋଡ଼ କରିପାରିବେ ଏବଂ ଫଟୋକୁ ଆପଣ ନିଜ ଥିରେ ନିଜ ଭିଡ଼ିଓରେ ଆପଣ ୟୁଜ୍ କରିପାରିବେ। ନିଜ ଫଟୋରେ ଆପଣ ମଧ୍ୟ ଯେଉଁ ଫଟୋ ବନେଇବେ ନିଜ ଭିଡ଼ିଓ ପାଇଁ ଆପଣ ୟୁଜ୍ କରିପାରିବେ। ନିଜର ଟ୍ରେଣ୍ଡି ଟ୍ରେଣ୍ଡି ଫଟୋ ଆପଣ ମଧ୍ୟ ବନେଇ ପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ସବୁ ଟ୍ରେଣ୍ଡିଂ ଫଟୋ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତା ସହିତ ମଧ୍ୟ ଯଦି ଭିଡ଼ିଓଟି ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇଛି, ତ ଭିଡ଼ିଓଟି ନିହାତି ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ଭାବୁଛନ୍ତି କି ମୁଁ ଆଉ କିଛି ଛାଡ଼ିଗଲି, ତ ନିହାତି ଭାବରେ ମୋତେ କମେଣ୍ଟ କରିକି କୁହନ୍ତୁ। ଏବଂ ଯଦି ଆପଣଙ୍କର ଆଉ ଯେକୌଣସି ଆପ୍ଲିକେସନ୍ ଉପରେ ରିଭ୍ୟୁ କରିବାର ଅଛି, ତ ଯାହା ବି କିଛି ଦରକାର ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ କରିକି କୁହନ୍ତୁ, କାହିଁକିନା ମୁଁ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଭାବରେ ନେଇକି ଆସିବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଫଟୋ ବନାନ୍ତୁ, ସବୁ ସୋସିଆଲ ମିଡ଼ିଆ ଯାହା ବି ଆପଣଙ୍କର ସେୟାର କରନ୍ତୁ କିମ୍ବା ଆପଣଙ୍କର ଯାହା ବି କରିବା କଥା କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ଆମେଜିଂ ଆମେଜିଂ ଫଟୋ ବନାନ୍ତୁ। Thank you so much friends, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏବଂ ନେକ୍ସଟ ଭିଡ଼ିଓ ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେଇଭଳି ଭଲ ପାଇବା ଆପଣ ଦେଉଥାନ୍ତୁ। ତ thank you friends.